ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି, ରାଜଯୋଗ ନେଇ ଜନ୍ମ ନେଇଥାନ୍ତି ଏହି 6ଟି ଅକ୍ଷରର ନାମ ଥିବା ବ୍ୟକ୍ତି। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ତାଙ୍କର ପାଖରେ ଧନଧାନ୍ୟର ଅଭାବ ନ ରହୁ ଓ ନିଜର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ଲୋକେ ବହୁତ ପରିଶ୍ରମ ବି କରିଥାନ୍ତି। କିନ୍ତୁ ବହୁତ ଥର ଆପଣ ଏପରି ଦେଖିଥିବେ କି କିଛି ଲୋକ ଏପରି ବି ରହିଥାନ୍ତି, ଯିଏକି ଖୁବ୍ କମ୍ ପରିଶ୍ରମ ଦ୍ୱାରା ହିଁ ବଡ଼ ଧରଣର ସଫଳତା ହାସଲ କରିନେଇଥାନ୍ତି। ଆଜି ଆମେ ଆପଣଙ୍କୁ ଏପରି ହିଁ 6ଟି ନାମ ଥିବା ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ଜନ୍ମରୁ ହିଁ ରାଜଯୋଗ ନେଇକରି ଆସିଥାନ୍ତି ଓ ସଫଳତା ଗୋଟିଏ ନା ଗୋଟିଏ ଦିନ ଏମାନଙ୍କର ପାଦ ସ୍ପର୍ଶ ନିଶ୍ଚିତ କରିଥାଏ। ଏବେ ଆସନ୍ତୁ ସେହି 6ଟି ନାମ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରଥମ ରହିଛି ସି ଅକ୍ଷର ନାମ ଥିବା ବ୍ୟକ୍ତି। ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଇଂରାଜୀ ଲେଟର ସିରୁ ଆରମ୍ଭ ହୋଇଥାଏ, ଏପରି ବିଚାର କରାଯାଏ କି ଏମାନଙ୍କର ଜୀବନରେ ରାଜଯୋଗ ଲେଖା ହୋଇ ରହିଥାଏ। ଏହି ଅକ୍ଷର ନାମ ଥିବା ବ୍ୟକ୍ତି ଖୁବ୍ କମ୍ ପରିଶ୍ରମରେ ହିଁ ଭଲ ସଫଳତା ପ୍ରାପ୍ତ କରିପାରିଥାନ୍ତି। ଏମାନେ ନିଜର କାମ ପ୍ରତି ବହୁତ ହିଁ ନିଷ୍ଠା ଓ ସଚୋଟତା ରଖିଥାନ୍ତି। ଏମାନେ ପ୍ରାୟତଃ ଦେଖାଯାଏ କି ଯେତେ ଛୋଟିଆ କାମ ହେଉ ପଛେ ତାକୁ ସମ୍ମାନ ଦେଇଥାନ୍ତି। ଦେଖିବାକୁ ବହୁତ କଠିନ ହୋଇପାରନ୍ତି, କିନ୍ତୁ ହୃଦୟରୁ ଏମାନେ ବହୁତ ନରମ ହୋଇଥାନ୍ତି। ସତ୍ୟର ସାଥିରେ ରହିବା କାରଣରୁ ବେଳେବେଳେ କିଛି ଅସୁବିଧାରେ ବି ପଡ଼ିପାରନ୍ତି। ତେବେ ଏମାନେ ଖୁବ୍ ଅଧିକ ପରିଶ୍ରମୀ ହୋଇଥାନ୍ତି ଓ ରାଜଯୋଗ କାରଣରୁ ଜୀବନରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିଥାନ୍ତି। ଦ୍ୱିତୀୟ ରହିଛି ଏଚ୍। ଜ୍ୟୋତିଷ ଅନୁସାରେ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଏଚ୍ରୁ ଆରମ୍ଭ ହୋଇଥାଏ, ସେମାନେ ଭିଡ଼ ଭିତରେ ବି ନିଜର ଏକ ଅଲଗା ହିଁ ପରିଚୟ ସୃଷ୍ଟି କରିଥାନ୍ତି। ସମାଜରେ ଏମାନଙ୍କର ଛବି ଅନ୍ୟମାନଙ୍କଠାରୁ ଅଲଗା ଓ ଖାସ୍ ହୋଇଥାଏ। ଏମାନଙ୍କର ଜୀବନରେ ରାଜଯୋଗ ଲେଖା ହୋଇଥାଏ, ଯେଉଁ କାରଣରୁ ଏମାନେ ଅଧିକ ମାନସମ୍ମାନ ପ୍ରାପ୍ତ କରିଥାନ୍ତି। ଜୀବନରେ ଏମାନେ କଠିନ ପରିଶ୍ରମ କରିଥାନ୍ତି ଓ ସର୍ବଦା ଭୌତିକ ସୁଖ ସୁବିଧା ଓ ଆରାମଦାୟକ ଜୀବନ ବିତାଇଥାନ୍ତି। କିଛି ସମୟ ଲାଗିଲେ ମଧ୍ୟ ଭାଗ୍ୟର ବଳରେ ଓ ପରିଶ୍ରମ ଦ୍ୱାରା ଏମାନେ ଜୀବନରେ ସବୁକିଛି ପ୍ରାପ୍ତ କରିଥାନ୍ତି। ତୃତୀୟ ରହିଛି ଏଲ୍। ଯେଉଁମାନଙ୍କର ବି ନାମ ଏଲ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ଏପରି ବ୍ୟକ୍ତି ସରଳ ସ୍ୱଭାବର ହୋଇଥାନ୍ତି। ପଢ଼ିବା ଓ ଲେଖିବାରେ ଏମାନଙ୍କର ରୁଚି ଅଧିକ ହିଁ ରହିଥାଏ। ଭାଗ୍ୟର ଧନୀ ହେବା କାରଣରୁ ଓ ନିଜର ପରିଶ୍ରମ ବଳରେ ଏମାନେ ଜୀବନରେ ସଫଳତାର ଉଚ୍ଚ ପଦ ପ୍ରାପ୍ତ କରିଥାନ୍ତି। ଭାଗ୍ୟଶାଳୀ ହେବା କାରଣରୁ ଏମାନଙ୍କୁ ବହୁତ ଅଧିକ ଧନବୈଭବ ପ୍ରାପ୍ତ ହୋଇଥାଏ। କୁହାଯାଏ କି ଏହି ଲୋକ ବହୁତ ହିଁ ଭାବୁକ ଓ ସଫା ହୃଦୟର ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏମ୍ ବିଷୟରେ। ଜ୍ୟୋତିଷ ଅନୁସାରେ ଯେଉଁମାନଙ୍କର ନାମ ଏମ୍ ଅକ୍ଷରରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ହିଁ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ ହୋଇଥାନ୍ତି ଓ ତା ସହିତ ସାହସୀ ବି ହୋଇଥାନ୍ତି। ଏମାନେ ନିଜକୁ ଅନ୍ୟମାନଙ୍କଠାରୁ କୌଣସି ବି କ୍ଷେତ୍ରରେ କମ୍ ଭାବିବାର ଭୁଲ କରିନଥାନ୍ତି। ପ୍ରାୟତଃ ନିଜର ଏକ ବିଜନେସ୍ କରିବାକୁ ଇଚ୍ଛା ରଖିଥାନ୍ତି। ନିଜର ବୁଦ୍ଧି ଓ ଭାଗ୍ୟ ବଳରେ ଏମାନେ ଜୀବନରେ ସଫଳତା ଶୀଘ୍ର ହିଁ ପ୍ରାପ୍ତ କରିପାରିଥାନ୍ତି ଓ ତା ସହିତ ଅଧିକ ଧନ ସମ୍ପଦର ବି ଅଧିକାରୀ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଏସ୍ ଲେଟର ବିଷୟରେ। କୁହାଯାଏ କି ଯେଉଁ ବ୍ୟକ୍ତିମାନଙ୍କର ନାମର ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ଭାଗ୍ୟଶାଳୀ ହେବାର ସୂଚନା ମିଳିଥାଏ। ନିଜର ଜୀବନରେ ଏମାନେ ଖୁବ୍ ଧନବୈଭବର ଅଧିକାରୀ ହୋଇଥାନ୍ତି। ଏସ୍ ଅକ୍ଷରର ନାମ ଥିବା ବ୍ୟକ୍ତି ସକାରାତ୍ମକ ଚିନ୍ତା ସମ୍ପନ୍ନ ହୋଇଥିବାରୁ ନିଜର ଆଖପାଖର ପରିବେଶକୁ ମଧ୍ୟ ସକାରାତ୍ମକ କରିବାର କ୍ଷମତା ରଖିଥାନ୍ତି। ଏମାନଙ୍କର ଭଲ ସ୍ୱଭାବ କାରଣରୁ ଲୋକମାନେ ସର୍ବଦା ହିଁ ଏମାନଙ୍କୁ ମନେ ରଖିଥାନ୍ତି। ରାଜଯୋଗର କାରଣରୁ ଏମାନେ ନିଜର ଜୀବନରେ ଉଚ୍ଚ ଧରଣର ସଫଳତା ପ୍ରାପ୍ତ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଭି ଲେଟର ଉପରେ। ଜ୍ୟୋତିଷକୁ ମାନିବା ତ ଯେଉଁ ଲୋକମାନଙ୍କର ନାମର ପ୍ରଥମ ଅକ୍ଷର ଭିରୁ ଆରମ୍ଭ ହୋଇଥାଏ, ତ ଏପରି ବ୍ୟକ୍ତି ନିଜର ଭାଗ୍ୟ, ପରିଶ୍ରମ ଓ ବୁଦ୍ଧିମତା କାରଣରୁ ବହୁତ ହିଁ କମ୍ ସମୟରେ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିନେଇଥାନ୍ତି। ଏମାନଙ୍କ ପାଖରେ ଧନର ଅଭାବ ରହିନଥାଏ। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ ବାଲାନ୍ସ କରି ଚାଲିଥାନ୍ତି। ଏପରି ବ୍ୟକ୍ତି ବହୁତ ହିଁ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏମାନଙ୍କର ବ୍ୟବହାରରେ ବାକ୍ୟ କୁଶଳତା ରହିଥାଏ, ଯେଉଁ କାରଣରୁ ଲୋକମାନେ ଅତି ସହଜରେ ହିଁ ଏମାନଙ୍କ ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଏମାନେ ଯେଉଁ କାର୍ଯ୍ୟକୁ ବି ହାତକୁ ନେଇଥାନ୍ତି, ତାହାକୁ ସଚୋଟତା ଓ ନିଷ୍ଠା ସହକାରେ କରିଥାନ୍ତି, ଯେଉଁ କାରଣରୁ ଏମାନେ ଜୀବନରେ ଉଚ୍ଚ ଧରଣର ସଫଳତା ପ୍ରାପ୍ତ କରିଥାନ୍ତି।
ତେବେ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।